ବିଜୁ ଜୟନ୍ତୀରେ ବଢ଼ିଲା ବାଗଯୁଦ୍ଧ, ମୁହାଁମୁହିଁ ହେଲେ ବିଜେଡି ଓ ବିଜେପି। ମାର୍ଚ୍ଚ 5 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ ନକରି ବିଜୁ ବାବୁଙ୍କୁ ଅସମ୍ମାନ କରିଛନ୍ତି ରାଜ୍ୟ ସରକାର। ଗତ 30 ବର୍ଷ ଧରି ରାଜ୍ୟ ସରକାର ଏହି ଦିବସ ପାଳନ କରୁଥିଲେ। ଏବେ ଷଡ଼ଯନ୍ତ୍ର କରି ରାଜନୈତିକ ଉଦ୍ଦେଶ୍ୟ ରଖି ମହାପୁରୁଷଙ୍କୁ ଅସମ୍ମାନ କରିଛନ୍ତି। ବିଜୁ ବାବୁଙ୍କ ପ୍ରତି ଏଭଳି ହୀନମାନ୍ୟତା ରାଜ୍ୟବାସୀ କେବେ ବି କ୍ଷମା ଦେବେ ନାହିଁ ବୋଲି ବିଜେଡି କହିଛି। ସରକାରଙ୍କ ଏହି ନିଷ୍ପତ୍ତି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଆସନ୍ତାକାଲି ଏ ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ପ୍ରତିବାଦ କରିବ ଦଳ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଦେବାରେ ଆମେ କାର୍ପଣ୍ୟ ପ୍ରକାଶ କରିନାହୁଁ। ରାଜନୀତି ଦୃଷ୍ଟିକୋଣରୁ କେହି କେହି ଏବଂ କୌଣସି ରାଜନୈତିକ ଦଳ ସମାଲୋଚନା କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନିତ କରୁଛି, ଏହା ଅବାନ୍ତର ଏବଂ ଭୁଲ କଥା।
ରାଜ୍ୟ ସରକାର ପେଟି ପଲିଟିକ୍ସ କରିଛନ୍ତି। ବିଜୁ ବାବୁଙ୍କର ଅସ୍ମିତା ଓଡ଼ିଆ ଅସ୍ମିତାର ଅନ୍ୟତମ ପରିଚୟ। ବିଜୁ ବାବୁଙ୍କୁ ଅସମ୍ମାନ କରିବା ମାନେ ଓଡ଼ିଆ ଅସ୍ମିତାକୁ ଧକ୍କା ଦେବା ସାଙ୍ଗେ ସମାନ। ବିଜୁ ବାବୁଙ୍କ ମର ଶରୀର ଉପରେ ତିନୋଟି ଦେଶର ପତାକା ପଡ଼ିଥିଲା। ସେ ସୌଭାଗ୍ୟ ଅନ୍ୟ କୌଣସି ଲୋକର ହେବ ନାହିଁ, କୌଣସି ନେତାର ନାହିଁ। ତେଣୁ ଯେଉଁମାନଙ୍କ ପାଖରେ ସ୍ୱାଧୀନତା ସଂଗ୍ରାମର ପରିଚୟ ନାହିଁ, ଯେଉଁମାନଙ୍କର ସେଭଳି କୌଣସି କଣ୍ଟ୍ରିବ୍ୟୁସନ୍ ନାହିଁ ଏ ଦେଶ ମାଟି, ପାଣି, ପବନ ଏବଂ ଏ ଦେଶର ସ୍ୱାଧୀନତା ପାଇଁ, ସେଇଭଳି ଲୋକମାନେ ତାଙ୍କର ହୀନମନ୍ୟତା ଯୋଗୁଁ ବିଜୁ ବାବୁଙ୍କ ସ୍ମୃତିକୁ ହଜେଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁ ଅପଚେଷ୍ଟା କେବେ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଇତିହାସ ଯେତେବେଳେ ଲେଖାଯିବ, ଇଣ୍ଡୋନେସିଆରେ ଇତିହାସ ଯେତେବେଳେ ଲେଖାଯାଇଛି ତାଙ୍କର ସ୍ୱାଧୀନତା ସଂଗ୍ରାମରେ, ଆଜି ଯଦି କାଶ୍ମୀର ଭାରତବର୍ଷ ସହିତ ରହିଛି, ବିଜୁ ବାବୁଙ୍କର ଯେଉଁ ଅବଦାନ ତାକୁ ମନେ ରଖିବା ପାଇଁ ପଡ଼ିବ। ଭିପି ମେନନଙ୍କ ବହି, ତାଙ୍କ ଜୀବନୀରେ ସେ ଲେଖିଛନ୍ତି, ରୁମ ଟାକୁରି ଉଠିବ କିଭଳି ଭାବରେ ବିଜୁବାବୁ ଅଦମ୍ୟ ସାହସରେ ଆମର ଇଣ୍ଡିଆନ୍ ଆର୍ମିର ଲୋକଙ୍କୁ ନେଇକି ଏୟାର ଡ୍ରପିଂ କରିଥିଲେ, ଯାହାର ପରିଚୟ ବିଶ୍ୱରେ, ତାକୁ ତମେ ହୀନମନ୍ୟତାର ସହିତ ଛୋଟ କରିବ, ଇଏ ସବୁଠାରୁ ପେଟି ପଲିଟିକ୍ସ।
ଓଡ଼ିଶାର ଜଣେ ମହାନ ବରପୁତ୍ର, ଆମେ ତାଙ୍କୁ ପ୍ରବାଦ ପୁରୁଷ ଭାବରେ ବି କହୁଛେ ଏବଂ ବିଜୁବାବୁଙ୍କର ଓଡ଼ିଶାର ଗ୍ରାମାଞ୍ଚଳଠୁ ଆରମ୍ଭ କରି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବି ଯେଉଁ ସମ୍ମାନ ଅଛି, ସେ ସମ୍ମାନ ଏବଂ ସୁଖ୍ୟାତି ନିଶ୍ଚିତ ଭାବରେ ରହିଛି। ଆମ ସମସ୍ତଙ୍କର ଯଥେଷ୍ଟ ଶ୍ରଦ୍ଧା ଓ ସମ୍ମାନ ବିଜୁବାବୁଙ୍କ ପ୍ରତି ଅଛି। ଓଡ଼ିଶାର ରାଜନୈତିକ ଜଗତରେ ନିଶ୍ଚିତ ଭାବରେ ସେ ଜଣେ ଜ୍ୟୋତିଷ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୁଡ଼ିଏ କଥା ତାଙ୍କ ବିଷୟକୁ ନେଇକି ଯେଉଁଭଳି ଭାବରେ ରାଜନୀତିକରଣ ହେବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଏକ ଯଥାର୍ଥ କଥା ନୁହଁ। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ଜୟନ୍ତୀ ଉତ୍ସବ ତାକୁ ବି ଅତ୍ୟନ୍ତ ସମ୍ମାନର ସହିତ ମହାସମାରୋହରେ ତାକୁ ପାଳନ କରିବାର ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଜଣେ ଓଡ଼ିଶାର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ, ଓଡ଼ିଶା ରାଜନୈତିକ ଜଗତର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଯାହା ଯାହା ସମ୍ମାନ ଯେଉଁଭଳି ଭାବରେ ଦେବା କଥା, ରାଜ୍ୟ ସରକାର ସେଥିରେ କୌଣସି ପ୍ରକାର କାର୍ପଣ୍ୟ କରୁନାହାନ୍ତି।
ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ସତରେ କ'ଣ ବିଜୁ ବାବୁଙ୍କୁ ଅସମ୍ମାନିତ କରାଯାଇଛି? ପଞ୍ଚାୟତିରାଜ ଦିବସକୁ ନେଇକି ବିବାଦ ଲାଗି ରହିଛି। ବିଜେପି ଏବଂ ବିଜେଡି ନିଜ ନିଜର ପକ୍ଷ ରଖିଛନ୍ତି, କିନ୍ତୁ ଅନ୍ୟ ଦଳଗୁଡ଼ିକ ଏହାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ପ୍ରବୀଣ, ଦେଖନ୍ତୁ, ମାର୍ଚ୍ଚ 5 ବିଜୁ ବାବୁଙ୍କ ଜୟନ୍ତୀ ଆଉ ପଞ୍ଚାୟତ ରାଜ ଦିବସ ପାଳନ ହେଇ ଆସୁଥିଲା ଦୀର୍ଘ ବର୍ଷ ଧରିକି, କିନ୍ତୁ ଏଥର ସେଥିରେ ବିଚ୍ୟୁତି ହେଇଛି। ଅର୍ଥାତ୍ ପଞ୍ଚାୟତ ରାଜ ଦିବସକୁ ଆଜି ପାଳନ କରାଯାଉ ନାହିଁ, ଯାହାକୁ ନେଇକି ଆପତ୍ତି ଉଠାଉଛି ବିଜୁ ଜନତା ଦଳ। ଅଲରେଡି ରାଜରାସ୍ତାକୁ ଗତକାଲି ଯାଇଥିଲେ ସେମାନେ। ଆଉ ଆଜି ବିଜୁ ବାବୁଙ୍କ ଯୋଉ ଜନ୍ମତିଥି ରହିଛି, ଏଇ ଅବସରରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ବାଗଯୁଦ୍ଧ ଆରମ୍ଭ ହେଇଯାଇଛି, ବିଶେଷ କରିକି ବିଜେଡି ଆଉ ବିଜେପି ମଧ୍ୟରେ। କାରଣ ଗୋଟିଏ କଥା ସେମାନେ କହୁଛନ୍ତି ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କେବଳ ପଞ୍ଚାୟତ ରାଜ ବ୍ୟବସ୍ଥାଠୁ ଆରମ୍ଭ କରିକି ଓଡ଼ିଶା ଦେଶ ପାଇଁ ଅନେକ ତାଙ୍କର ଅବଦାନ ରହିଛି, କିନ୍ତୁ ତାଙ୍କୁ ଯେଭଳି ଅପମାନିତ କରାହେଇଛି, ତାଙ୍କୁ ଯେଭଳି ଅସମ୍ମାନ କରାଯାଇଛି, ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଇଏ ବିଜେଡିର ଯୁକ୍ତି ଆଉ ଇଏ ଓଡ଼ିଶାବାସୀଙ୍କ ପ୍ରତି ଅସମ୍ମାନ। ଆଉ ଓଡ଼ିଆ ଅସ୍ମିତା ଯୋଉ କଥା କୁହାଯାଉଛି, ଇଏ ଓଡ଼ିଆ ଅସ୍ମିତାକୁ କୁଠାରଘାତ। କିନ୍ତୁ ସେପଟେ ଯଦି ଆପଣ ଦେଖିଲେ, ଆଇନ ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବିଜେପିର ନେତାମାନେ, ସେମାନେ ଗୋଟେ କଥା କହୁଛନ୍ତି ଯେ ବିଜୁ ବାବୁଙ୍କ ପ୍ରତି ସରକାରଙ୍କର କୁହନ୍ତୁ ବା କାହାର ବି, କାରଣ ତାଙ୍କର ବିଜୁ ବାବୁ ଗୋଟେ ଦଳର ଭିତରେ ସୀମିତ ନୁହେଁ, ସେ ଯେ ପ୍ରବାଦ ପୁରୁଷ, ଇଏ ଓଡ଼ିଶାବାସୀଙ୍କର କଥା। ତାଙ୍କୁ ଯେଭଳି ସମ୍ମାନ ଦିଆ ଯାଉଥିଲା ଏବେ ବି ମଧ୍ୟ ସେଭଳି ଏ ସରକାର ମଧ୍ୟ ଦିଆଯିବ। ଆଜି ତାଙ୍କ ଜନ୍ମତିଥି ରହିଛି, ଆଉ ସେଇ କ୍ରମରେ ଯୋଉ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ରହିବା କଥା ସେସବୁ କରାଯାଉଛି, ଆକୁ ରାଜନୀତିକରଣ କରାଯାଉଛି। ଇଏ ହଉଛି ଉଭୟ ଦଳର ଯୁକ୍ତି। କିନ୍ତୁ ଯଦି ବାସ୍ତବକୁ ଆପଣ ଆସିବେ ତାହେଲେ ଗୋଟିଏ କଥା କୁହାଯାଇ ପାରିବ ଯେ ବିଜୁ ବାବୁଙ୍କ ଜନ୍ମତିଥି ଆଉ ପଞ୍ଚାୟତ ରାଜ ଦିବସକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ। କାରଣ ଉଭୟଙ୍କର ଯଦି ବିଜେଡି ଆଉ ବିଜେପିର ଯଦି ଯୁକ୍ତି ଶୁଣିବେ, ଗୋଟିଏ କଥା ଲାଗୁଛି ଯେ ରାଜନୀତିର ଯୋଉ ବିଜୁ ବାବୁଙ୍କୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ବେଶ ସରଗରମ ହେଇଛି।
ବିଲକୁଲ, ଏବଂ ଆସନ୍ତାକାଲି ଏ ପ୍ରସଙ୍ଗକୁ ନେଇକି ସାରା ରାଜ୍ୟରେ ପ୍ରତିବାଦ କରିବ ବିଜେଡି। ଏହାକୁ ନେଇକି ବିବାଦ ଆହୁରି କେତେ ଘନେଇବ ତା ବି ସମସ୍ତେ ଦେଖିବେ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।